ଖସିଗଲା ଗୋଡ଼, ରେଷ୍ଟୁରାଣ୍ଟ ଉପରେ କଲେ କେସ୍, ମାଗିଲେ ୪୧ଲକ୍ଷ ଟଙ୍କାର କ୍ଷତିପୂରଣ। ଖରାପ ଜୋତା ହେଉ କି ଚାଲିବା ସମୟରେ କିଛି ଅସୁବିଧା ହୋଇଗଲେ ଲୋକଙ୍କର ଗୋଡ଼ ଖସିଯାଇ ପଡ଼ିଯାଆନ୍ତି। ବେଳେବେଳେ ଚଟାଣ ଚିକଣ ଯୋଗୁଁ ବି ଏପରି ହୋଇଥାଏ, ଆଉ ଲୋକଙ୍କୁ ଏଥିରେ ଆଘାତ ଲାଗିଯାଏ। ଏଥିପାଇଁ କିଏ କ'ଣ କ୍ଷତିପୂରଣ ମାଗନ୍ତି କି? ନାହିଁ ନା। କିନ୍ତୁ ଜଣେ ମହିଳା ଏପରି କରିଛନ୍ତି। 67 ବର୍ଷୀୟ ଏଲିସ୍ କୋହେନ୍ ବୋଷ୍ଟନର ଏକ ରେଷ୍ଟୁରାଣ୍ଟରେ ତାଙ୍କର ଖସିଯାଇଥିଲା ଗୋଡ଼, ଆଉ ତାଙ୍କୁ ଲାଗିଯାଇଥିଲା ଆଘାତ। ଏବେ ଏଲିସ୍ ତାଙ୍କ ସ୍ୱାମୀ ରୋନାଲ୍ଡ କୋହେନ୍ଙ୍କ ସହ ମିଶି ରେଷ୍ଟୁରାଣ୍ଟ ଉପରେ କେସ୍ କରିଛନ୍ତି। କେସ୍ରେ କୁହାଯାଇଛି କି ମହିଳାଙ୍କୁ ଶାରୀରିକ ଆଘାତ ଲାଗିଛି। ଏହା ବ୍ୟତୀତ ତାଙ୍କ ଜୀବନର ଆନନ୍ଦ ଶେଷ ହୋଇଯାଇଛି ଏବଂ ତାଙ୍କୁ ଆବଶ୍ୟକ ଥିବା ମେଡିକାଲ ଖର୍ଚ୍ଚ ଉଠାଇବାକୁ ପଡ଼ିଥିଲା। ଏହି ଘଟଣା ବୋଇଲଷ୍ଟନ ଛକର 800 ବ୍ଲକର ଏକ ରେଷ୍ଟୁରାଣ୍ଟରେ ହୋଇଛି। କୋହେନଙ୍କ କହିବା ଅନୁଯାୟୀ 7 ଅକ୍ଟୋବର 2022ରେ ରେଷ୍ଟୁରାଣ୍ଟରେ ଏକ ସ୍ଥାନରେ ଚାଲୁଥିଲେ ଏଲିସ୍। ବୁଲୁଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେ ପଡ଼ିଯାଇଥିଲେ। ପଡ଼ିବା କାରଣରୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଏହାକୁ ନେଇ ରେଷ୍ଟୁରାଣ୍ଟ ବିରୋଧରେ ଅଗଷ୍ଟ 11ରେ ମକଦ୍ଦମା ଦାଏର କରିଛନ୍ତି ଦମ୍ପତି। ସେ ଦାବି କରିଛନ୍ତି ଯେ ରେଷ୍ଟୁରାଣ୍ଟ ଠିକ୍ ଭାବରେ ସଫା ହୋଇନଥିଲା ଏବଂ ଅବହେଳିତ ଅବସ୍ଥାରେ ରହିଥିଲା, ଯାହା କୋହେନ୍ ଏବଂ ଅନ୍ୟ ଗ୍ରାହକଙ୍କ ପାଇଁ ବିପଦ। କୋହେନଙ୍କ ଓକିଲ ଡି ମାଇକେଲ ନୁନନଙ୍କ ଦାବି ଅନୁଯାୟୀ ଚଟାଣ ପରିଷ୍କାର ଅଛି କି ନାହିଁ ଜାଣିବା ହେଉଛି ରେଷ୍ଟୁରାଣ୍ଟର କର୍ତ୍ତବ୍ୟ। ଚଟାଣରେ କୌଣସି ଖାଦ୍ୟ ପଡ଼ିଥିଲା, ଯେଉଁ କାରଣରୁ ଏଲିସ୍ଙ୍କର ଗୋଡ଼ ଏଥିରେ ଖସିଯାଇଥିଲା। ଏହି ମକଦ୍ଦମାରେ ଦର୍ଶାଯାଇଛି ଯେ ରେଷ୍ଟୁରାଣ୍ଟର କର୍ତ୍ତବ୍ୟ ହେଉଛି ଯେ ନିରାପଦ ଅବସ୍ଥାରେ ରେଷ୍ଟୁରାଣ୍ଟ ପରିସରକୁ ବଜାୟ ରଖିବା ଏବଂ ଏପରି ବିପଜ୍ଜନକ ପରିସ୍ଥିତି ବିଷୟରେ ଚେତାବନୀ ଦେବା। ତେବେ ପଡ଼ିବା କାରଣରୁ କୋହେନଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବାକୁ ପଡ଼ିଥିଲା, ଯେଉଁଥିରେ ତାଙ୍କର $7,500 ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁଯାୟୀ 6 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏଭଳି ସ୍ଥିତିରେ ଦମ୍ପତି ଏହି ମାମଲାରେ ରେଷ୍ଟୁରାଣ୍ଟକୁ ପ୍ରାୟ $50,000 ବା 41 ଲକ୍ଷ ଟଙ୍କାର କ୍ଷତିପୂରଣ ମାଗିଛି। ଏକ ଆଇନ ଅନୁଯାୟୀ ଏପରି ସ୍ଥିତିରେ ଯଦି କୌଣସି ବ୍ୟକ୍ତି ଗୁରୁତର ଆହତ ହୁଅନ୍ତି, ତେବେ ସେ କ୍ଷତିପୂରଣ ମାଗିବା ପାଇଁ ତାଙ୍କୁ ଅନୁମତି ରହିଥାଏ। Bureau report, Prameya News 7 Digital.